କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସେମିଟି କମ୍ପ୍ୟୁଟର ସାକ୍ଷ୍ୟ କେନ୍ଦ୍ର ପରିସରରେ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷକ ଗୌରବ ସ୍ୱର୍ଗତ ସୁବ୍ରତ କୁମାର କରଙ୍କର 56ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟଚରଣ ପଣ୍ଡା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବଂଗତ ଶିକ୍ଷକ ଗୌରବ ସ୍ୱର୍ଗତ ସୁବ୍ରତ କୁମାର କରଙ୍କ ସ୍ମୃତିଚାରଣ କରିବା ସହ ସେ ସମଗ୍ର ଜିଲ୍ଲାରେ ଶିକ୍ଷାଦାନ କ୍ଷେତ୍ରରେ ଏକ ଅନୁଷ୍ଠାନ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁବାସ କର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରଶ୍ମିରଞ୍ଜନ ମହାନ୍ତି, ଅତିଥି ଭାବେ ସାମ୍ବାଦିକ ଅଶୋକ ଦାସ, ପୁରାତନ ଛାତ୍ର ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ଚନ୍ଦ୍ର ସାହୁ, ଆଲୋକ ବାରିକ, ଦୀପକ ସିହ୍ନା, ରାମଚନ୍ଦ୍ର ବାରିକ, ସରୋଜ ପ୍ରଧାନ, ପ୍ରବୀର ରଞ୍ଜନ ରାଉତରାୟ, ଜଗନ୍ନାଥ ସ୍ୱାଇଁ, ଜ୍ୟୋତିପ୍ରକାଶ ସାହୁ, ଲକ୍ଷ୍ମୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଆଦର୍ଶ ବିଜ୍ଞାନ ଶିକ୍ଷକ ତଥା ଶିକ୍ଷକ ଗୌରବ ସୁବ୍ରତ କରଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରି ତାଙ୍କ ଅମର ଆତ୍ମାର ସଦ୍ଗତି କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ଶିକ୍ଷକ ଗୌରବ ସୁବ୍ରତ କୁମାର କର, ଯାହାଙ୍କ ଆଦର୍ଶ, ଯାହାଙ୍କ ପ୍ରେରଣା, ଯାହାଙ୍କ ଶିକ୍ଷାଦାନ ଆଜି ମୋତେ ନେଇ ସମାଜରେ ପ୍ରତିଷ୍ଠିତ କରିଛି, ଏ ସମସ୍ତ ଶ୍ରେୟ ମୁଁ ତାଙ୍କରି ପାଦ ତଳେ ଅର୍ପଣ କରୁଛି। ଗୋଟିଏ କଥା ତାଙ୍କଠୁ ଶିଖିଛି ଯେ ସେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ବିକାଶ ନେଇ ଶିକ୍ଷାଦାନ କରୁଥିଲେ, ଯେଉଁଭଳି ଭାବରେ ପରିଶ୍ରମ କରୁଥିଲେ, ଯେଉଁଭଳି ଭାବରେ ପରାମର୍ଶ ଦେଉଥିଲେ, ସେଭଳି ଶିକ୍ଷକ ମିଳିବା ବିରଳ। ସେ 2013 ମସିହାରୁ ଇହଧାମ ତ୍ୟାଗ କଲେ। ତା ମଧ୍ୟରେ ତାଙ୍କ ଭଳି ଶିକ୍ଷକ ସେ ସ୍ଥାନ ପୂରଣ ହେବା ବହୁତ କଷ୍ଟକର ହୋଇପଡ଼ିଛି। ଆଜି ପର୍ଯ୍ୟନ୍ତ ବି ସେଭଳିଆ ଶିକ୍ଷକ ଜଣେ ପାଇବା ବହୁତ କଷ୍ଟକର। ସେ ଯେଉଁଭଳି ଭାବରେ ଏ ମାହାଙ୍ଗା ନୁହଁ, ମାହାଙ୍ଗା ଅଞ୍ଚଳ ଏବଂ କଟକ ଏବଂ ରାଜ୍ୟରେ ଶିକ୍ଷାର ବିକାଶ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ସେଇଭଳି ଭାବରେ ସରକାରଙ୍କର ଏକ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଇ ସେ ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା, ହୁଏତ ତାଙ୍କୁ ସେଭଳି ଭାବରେ ସମ୍ମାନ ମିଳିନାହିଁ। ମୁଁ ସରକାରଙ୍କ ନିକଟରେ ଦାବି କରିବି, ଜଣେ ଶିକ୍ଷକ ଗୌରବ ହିସାବରେ ସେ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରିବାକୁ ଯାଇ, ଶିକ୍ଷାଦାନ କରିବାକୁ ଯାଇ କଟକ ନୂଆ ବଜାରରେ ଅସୁସ୍ଥ ହୋଇପଡ଼ିଲେ, ସେଇ ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ତାଙ୍କୁ କଟକ ମେଡ଼ିକାଲ ନେଇଯାଇଥିଲେ। ସେଠାରେ ଡାକ୍ତର କିଛି ସମୟ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସରକାର ସିନା ତାଙ୍କୁ, ତାଙ୍କ ପରିବାରକୁ କି କ'ଣ ତାଙ୍କୁ ପାରିଶ୍ରମିକ ଦେଲେ କି କାହାକୁ କ'ଣ ଦେଲେ, କିନ୍ତୁ ତାଙ୍କୁ ସିଏ ଯେଉଁଭଳି ଭାବରେ ତାଙ୍କୁ ଯେଉଁ ସମ୍ମାନ ଦିଆହେବା କଥା, କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ ସେଭଳି ସମ୍ମାନ ଦିଆଗଲାନି। ଆଜିକା ଦିନରେ ସେଭଳି କେତେ ଜଣ ଶିକ୍ଷକ ଅଛନ୍ତି ଯିଏକି ତାଙ୍କ ଭଳି ନିରବିଚ୍ଛିନ୍ନ ଭାବେ ସରକାରଙ୍କର ଶିକ୍ଷାଦାନ କାର୍ଯ୍ୟ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ଗୌରବ ଅର୍ଜନ କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତାଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରନ୍ତୁ, ତାହେଲେ ଏହି ହେବ ସୁବ୍ରତ କରଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଏଠି କଣ? ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର କର।
କ'ଣ ସାର୍ କହିବେ ଏଇ ଯୋଉ ଶିକ୍ଷକ ଗୌରବ ସୁବ୍ରତ କରଙ୍କ ବିଷୟରେ?
ସୁବ୍ରତ କର ଜଣେ ଶିକ୍ଷକ ଭାବରେ ସେ ଯେତିକି ଜ୍ଞାନ ଅର୍ଜନ କରିଛନ୍ତି, ସେ ଗୋଟେ ଅନୁଷ୍ଠାନ। ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ତାଙ୍କ ଶିକ୍ଷକତା ଯୋଗ୍ୟତା, ତାଙ୍କର ଆଦର୍ଶ, ତାଙ୍କର ନୀତି ନିୟମ ସାରା ଦୁଇ ଗୋଟି ପଞ୍ଚାୟତ ନୁହେଁ, ସାରା ମାହାଙ୍ଗା, ଗୋଟିଏ ପଞ୍ଚାୟତ ହେଉଛି ମୂଳବସନ୍ତ, ଗୋଟିଏ ପଞ୍ଚାୟତ ହେଉଛି ମାନ୍ତେରୀ। ତେଣୁ ଦୁଇଟା ପଞ୍ଚାୟତର ସାରା ମାହାଙ୍ଗାରେ କ'ଣ, କଟକ ଜିଲ୍ଲାରେ କ'ଣ, ଓଡ଼ିଶାରେ କ'ଣ, ସେ ଜଣେ ଶିକ୍ଷକ ସମ୍ମାନ ପାଇଛନ୍ତି ଏବଂ ପାଇବା ପାଇଁ ଯୋଗ୍ୟ ଲୋକ ଥିଲେ। ଯାହା ହଉ, ଭଗବାନ ତାଙ୍କୁ ଖୁବ୍ କମ୍ ବର୍ଷରେ ତାଙ୍କୁ ନେଇ ଗଲେ। ତେଣୁ ଆମେ ଆଉ ତାଙ୍କ ବିଷୟରେ କ'ଣ କହିବୁ, ଏତିକି କହିବୁ।
ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନର ପୁରାତନ ଛାତ୍ର। ଆଜି ହେଉଛି ଗୋଟିଏ ସୁଖ ଏବଂ ଦୁଃଖର କଥା। ଆଜି ଆମ ଶିକ୍ଷକ ଗୌରବ ସୁବ୍ରତ କରଙ୍କର ଜନ୍ମଦିବସ। ଏହି ଅବସରରେ ପ୍ରଥମେ ମୁଁ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ବା ପ୍ରଣାମ ଜଣାଉଛି। ସେ ତ ସାର୍ ନଥିଲେ, ସେମିତି ଜଣେ ଗୋଟେ ପରିବାରର ପିତା ଭଳି ଥିଲେ। ସମସ୍ତ ପିଲାଙ୍କୁ ନିଜ ପିଲା ପରି ଗଢ଼ି ତୋଳିବାକୁ ଚାହିଁଥିଲେ ଏବଂ ତାଙ୍କ ଦ୍ୱାରା ଶହ ଶହ ଛାତ୍ରଛାତ୍ରୀ ଇଞ୍ଜିନିୟର, ଡକ୍ଟର ଠାରୁ ଆରମ୍ଭ କରି ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ମଧ୍ୟ ଚାକିରି କରିଛନ୍ତି। ସେ ଏଭଳି କାର୍ଯ୍ୟ କରିଥିଲେ, ସେଥିପାଇଁ ସାର୍ଙ୍କୁ ଶିକ୍ଷକ ଗୌରବ ସମ୍ମାନ ମିଳିଥିଲା। ସେ ଜଣେ ଶିକ୍ଷକ ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ତେଣୁ ତାଙ୍କ ଆଦର୍ଶ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ,